କୋହଲିଙ୍କ ପାଇଁ ବାହାରିଲେ ବଲିଉଡ୍ ସୁନ୍ଦରୀ। କହିଲେ, ଫଟୋରେ ଲାଇକ୍ କରିବା କ'ଣ ପାପ କି? ବିଦେଶୀ ମଡେଲଙ୍କ ଫଟୋକୁ ନେଇ ବିବାଦରେ ବିରାଟ। ସୋସିଆଲ ମିଡିଆର ଦୁନିଆରେ କେତେବେଳେ କ'ଣ ଭାଇରାଲ ହୋଇଯିବ ତାହା କହିବା ମୁସ୍କିଲ। ଏବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ କୌଣସି ଶତକ ନୁହେଁ, ବରଂ ଜଣେ ବିଦେଶୀ ମଡେଲଙ୍କ ଫଟୋରେ ବିରାଟଙ୍କ ଗୋଟିଏ ଲାଇକ୍ ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛି। ଆଉ ଏହି ବିବାଦ ଭିତରକୁ ଏବେ ଏଣ୍ଟ୍ରି କରିଛନ୍ତି ବଲିଉଡ୍ ଅଭିନେତ୍ରୀ ଅମିଷା ପଟେଲ। କିଙ୍ଗ କୋହଲି ଯାହା ବି କରନ୍ତି ତାହା ହେଡଲାଇନ୍ ପାଲଟିଯାଏ। ନିକଟରେ ଜର୍ମାନ ମଡେଲ ଲିଜ୍ ଲାଜଙ୍କ ଏକ ବୋଲ୍ଡ ଫଟୋରେ ବିରାଟ କୋହଲି ଲାଇକ୍ କରିବା ପରେ ସୋସିଆଲ ମିଡିଆରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି ଫ୍ୟାନ୍। କିଛି ଲୋକ ଏହାକୁ ନେଇ ବିରାଟଙ୍କୁ ଟ୍ରୋଲ କରୁଥିବା ବେଳେ ଅନେକ ଏହାକୁ ଏକ ସାଧାରଣ କଥା ବୋଲି କହୁଛନ୍ତି। ତେବେ ଏହି ଟ୍ରୋଲରମାନଙ୍କୁ କଡ଼ା ଜବାବ ଦେଇଛନ୍ତି ଗଦର ଫିଲ୍ମ ଅଭିନେତ୍ରୀ ଅମିଷା ପଟେଲ। ବିରାଟଙ୍କ ସମର୍ଥନରେ ବାହାରି ଅମିଷା ପଚାରିଛନ୍ତି, ଲାଇକ୍ କରିବା କ'ଣ ପାପ କି? ନିଜର ସ୍ପଷ୍ଟବାଦୀ ଅନ୍ଦାଜ ପାଇଁ ଜଣାଶୁଣା ଅମିଷା ପଟେଲ କହିଛନ୍ତି ଯେ ବିରାଟ କୋହଲି ମଧ୍ୟ ଜଣେ ମଣିଷ। ଯଦି ସେ କାହାର ଫଟୋକୁ ପସନ୍ଦ କରି ଲାଇକ୍ କରିଛନ୍ତି, ସେଥିରେ ଏତେ ହଟଚମଟ ହେବାର କୌଣସି ଆବଶ୍ୟକତା ନାହିଁ। ଅମିଷାଙ୍କ କହିବା କଥା ହେଉଛି, ଲାଇକ୍ କରିବା ମାନେ ଏହା ନୁହେଁ ଯେ ଆପଣ କିଛି ଭୁଲ କରୁଛନ୍ତି। ଆଜିକାଲି ସୋସିଆଲ ମିଡିଆରେ ଲୋକମାନେ ଛୋଟ ଛୋଟ କଥାକୁ ନେଇ ବିବାଦର ପାହାଡ଼ ତିଆରି କରୁଛନ୍ତି। ବିରାଟ ଜଣେ ଆଇକନ୍, ତାଙ୍କର ମଧ୍ୟ ବ୍ୟକ୍ତିଗତ ପସନ୍ଦ ଅପସନ୍ଦ ରହିଛି। ଏହି ପୁରା ବିବାଦ ସେତେବେଳେ ଆରମ୍ଭ ହେଲା ଯେତେବେଳେ ମଡେଲ ଲିଜ୍ ଲାଜ ନିଜେ ସୋସିଆଲ ମିଡିଆରେ ଏହି କଥା ପ୍ରକଟ କଲେ। ଲିଜ୍ ତାଙ୍କ ଫଟୋରେ ବିରାଟଙ୍କ ଲାଇକ୍ର ସ୍କ୍ରିନଶଟ ସେୟାର କରି ନିଜର ଉତ୍ସାହ ପ୍ରକାଶ କରିଥିଲେ। ଏହାପରେ ବିରାଟଙ୍କୁ ନେଇ ନାନା ପ୍ରକାର ମିମ୍ସ ଏବଂ କମେଣ୍ଟର ବନ୍ୟା ଛୁଟିଥିଲା। ତେବେ ଅମିଷା ପଟେଲଙ୍କ ଏହି ବୟାନ ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେ କୋହଲିଙ୍କ ସପକ୍ଷରେ ବ୍ୟାଟିଂ କରି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କୁ ବଲିଉଡ୍ ଏବଂ କ୍ରିକେଟ ଦୁନିଆର ସବୁଠୁ ଆଦର୍ଶ ଦମ୍ପତି ଭାବେ ଗଣାଯାଏ। ଏଭଳି ପରିସ୍ଥିତିରେ ଏହି ସାମାନ୍ୟ ଲାଇକ୍କୁ ନେଇ ଯେଉଁ ବିବାଦ ଉପୁଜିଛି ତାହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ଅମିଷା ପଟେଲଙ୍କ ଏହି ଦୃଢ଼ ସମର୍ଥନ ପରେ ଏବେ ସୋସିଆଲ ମିଡିଆରେ ବିରାଟଙ୍କ ଫ୍ୟାନ୍ସମାନେ ମଧ୍ୟ ଅଭିନେତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। କେବଳ ବିରାଟ ନୁହନ୍ତି, ପୂର୍ବରୁ ମଧ୍ୟ ଅନେକ ତାରକା ଏଭଳି ସୋସିଆଲ ମିଡିଆ ଆକ୍ଟିଭିଟି ପାଇଁ ଟ୍ରୋଲିଂର ଶିକାର ହୋଇଛନ୍ତି। କିନ୍ତୁ ଅମିଷାଙ୍କ ଏହି ପାପ କି ବୋଲି ପ୍ରଶ୍ନ ନିଶ୍ଚିତ ଭାବେ ଟ୍ରୋଲରମାନଙ୍କୁ ଚିନ୍ତା କରିବାକୁ ଖୋରାକ ଯୋଗାଇଛି। ଏବେ ଦେଖିବାକୁ ବାକି ରହିଲା ଏହି ବିବାଦ ଉପରେ କିଙ୍ଗ କୋହଲି ନିଜେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। Bureau report, Kanak digital.